କଂଗ୍ରେସ ନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ବିବାଦୀୟ ପୋଷ୍ଟ। ବିଶ୍ୱକପ୍ରେ ପାକିସ୍ତାନ ଜିତୁ କହି ଟ୍ରୋଲ ହେଲେ କଂଗ୍ରେସ ନେତ୍ରୀ। ପୂର୍ବରୁ ହିନ୍ଦୁ ଓ ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଷ୍ଟାଲିନ। ଏବେ ଚର୍ଚ୍ଚାରେ କଂଗ୍ରେସ ନେତ୍ରୀଙ୍କ ବିବାଦୀୟ ପୋଷ୍ଟ। କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ଜିତୁ ବୋଲି କହିଛନ୍ତି ଏହି କଂଗ୍ରେସ ନେତ୍ରୀ, ଯାହାଫଳରେ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ଏବେ ଭାରତରେ କ୍ରିକେଟ ବିଶ୍ୱକପ୍ ଆୟୋଜନ କରାଯାଇଛି। ଚଳିତ ଥର ଭାରତ ବେଶ୍ ଭଲ ପ୍ରଦର୍ଶନ କରିଛି। ଅହମ୍ମଦାବାଦରେ ହୋଇଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତ ଏକତରଫା ବିଜୟ ହାସଲ କରିଥିଲା। ମ୍ୟାଚ୍ ବେଳେ ଅନେକ କ୍ରିକେଟ ପ୍ରେମୀ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ। ଏହାପରେ କଂଗ୍ରେସ ନେତ୍ରୀ ତଥା ଦଳର ରାଜ୍ୟ ମହାସଚିବ ଦିବ୍ୟା ମାରୁନ୍ଥିଆ ପାକିସ୍ତାନ ବିଶ୍ୱକପ୍ ଜିତୁ ବୋଲି ଆଶା କରିଛନ୍ତି ଏବଂ ଏହା କହି ଟ୍ୱିଟର ବା ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ସେ ହିନ୍ଦୁମାନଙ୍କୁ ଚରମପନ୍ଥୀ ବୋଲି ସମ୍ବୋଧିତ କରିବା ସହ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଲେଖିଛନ୍ତି। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ହିନ୍ଦୁ ଏବଂ ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ମ୍ୟାଚ୍ ବେଳେ ଜୟ ଶ୍ରୀରାମ କହିବାକୁ ନେଇ ପୁଣି ବିବାଦୀୟ ମତ ଦେଇଛନ୍ତି। ମାତ୍ର ପାକିସ୍ତାନର ଖେଳାଳି ମହମ୍ମଦ ରିଜୱାନ ମ୍ୟାଚ୍ ବେଳେ ନମାଜ ପଢ଼ିବାକୁ ନେଇ ଏମାନଙ୍କର କୌଣସି ଅସୁବିଧା ହୋଇନଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ 191 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଭାରତ 31 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। Report, rising Odisha.